କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାତୀନଦୀ ପୋଲଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଶନିବାର ସକାଳ 10 ଘଟିକାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ତାଙ୍କର ଦାବି, ମଣ୍ଡିରେ ପଡ଼ି ରହିଥିବା ଧାନକୁ ରାଜ୍ୟ ସରକାର ତୁରନ୍ତ ଉଠାଇବା ଏବଂ ଚାଷୀଙ୍କ ବାତିଲ ହୋଇଥିବା ଟୋକନକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଟୋକନ ଅନୁସାରେ ମଣ୍ଡି ବାହାରେ ଥିବା ଧାନକୁ ସଠିକ୍ ଆକଳନ କରି ଉଠାଣ କରିବା ଓ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ଦାବି ନେଇ ରାସ୍ତାରୋକ କରିଥିଲେ। ରାସ୍ତାରୋକରେ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଅଭୟ ପାଣିଗ୍ରାହୀ, ଶର୍ମିଷ୍ଠା ମେହେର, କାଞ୍ଚନ ବାଗ, ମନୋଜ ମେହେର, ଶିବରାମ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଶ୍ଚିମ ଓଡ଼ିଶାରେ 5ଟା ଲୋକସଭା, 37ଟା ବିଧାନସଭାରେ ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି, ଚାଷୀ ମାରଣା ନୀତିର ବିରୋଧରେ ଆଜି ସମସ୍ତ ରାଜରାସ୍ତାକୁ ବନ୍ଦ କରାଯାଇଛି। ଦୀର୍ଘ ଏକ ମାସ ଦେଢ଼ ମାସ ହେଲା ଚାଷୀ ଶୀତ କାକରରେ ପଡ଼ି ଆଜି ପର୍ଯ୍ୟନ୍ତ ଧାନ ବିକି ପାରୁନାହାନ୍ତି ଏବଂ ଆଜି ଆମେ ବିରୋଧ କରୁଛୁ ଯେ ଚାଷୀମାନଙ୍କର ଯେଉଁ 5 କେଜିରୁ 10 କେଜି ଧାନ କଟନୀ ଛଟନୀ ହେଉଛି ଏବଂ ଯେଉଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଉଛି, ତାକୁ ସରକାର କାର୍ଯ୍ୟକ୍ଷମ କରନ୍ତୁ। ସେଥିପାଇଁ ଆଜିର ଏଇ ରାଜରାସ୍ତାକୁ ଅବରୋଧ କରାଯାଇଛି।
କେତେବେଳେ ପର୍ଯ୍ୟନ୍ତ ରାସ୍ତାର ଅବରୋଧ?
ଦିନ 10ଟାରୁ 11 1ଟା ପର୍ଯ୍ୟନ୍ତ, 3 ଘଣ୍ଟା ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ହେବ।
ଆପଣ କାଣା କହିବା ଚାହିଁବେ?
ଆଜି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିକରି ଅଛି ଆଉ ଚାଷୀ ରବି କ୍ରପ୍ସ ଲାଗି ପ୍ରିପାରେସନ୍ ଅଛି। ଇଆଡ଼େ ଧାନ ମଣ୍ଡିରେ ପଡ଼ିକରି ଅଛି, ସିଆଡ଼େ ନିଜର ପେଟ ପାଟଣା ଲାଗି ଧାନ ଚାଷ କରବା ଲାଗି ଚାଲୁଛି। ଏତ୍କି ଅସୁବିଧା ଥିବା ସତ୍ତ୍ୱେ ରାଜ୍ୟ ସରକାର ତାର ନାଇଁ ଶୁଣବାର, ହେଥିର୍ଲାଗି ତାର ପ୍ରତିବାଦ କରାଯାଉଛି। ଯେନ୍ମାନଙ୍କର ଟୋକନ ଲ୍ୟାପ୍ସ ହେଇଥିଲା, ତାକେ ପୁଣି କାର୍ଯ୍ୟକ୍ରମ କରବା ଲାଗି ସେମାନେ ଆମର ଦାବି ରହିଛେ। ଆର୍ ତୁରନ୍ତ ମଣ୍ଡିରୁ ଧାନ ଉଠାବାଟା ହଉଛେ। ଭାରତୀୟ ଜନତା ପାର୍ଟି ଗତ 5 ତାରିଖରୁ ଆନ୍ଦୋଳନ ଜାରି ରଖିଥିଲା। ଆଜି ରାଜ୍ୟ ସରକାର ତାର ପ୍ରତିବାଦକୁ ଯେତେବେଳେ ଭ୍ରୂକ୍ଷେପ ନ କଲା, ବାଧ୍ୟ ହେଇକରି ଭାରତୀୟ ଜନତା ପାର୍ଟି ଚାଷୀଙ୍କ ହିତ ଦୃଷ୍ଟିରୁ ତାଙ୍କୁ ନେଇକରି ଆଜି ରାଜରାସ୍ତା ଅବରୋଧ କରିଛେ। ଆଜି 3 ଘଣ୍ଟା ପାଇଁ ଆମେ 10ରୁ 1 ପତେ ରାଜରାସ୍ତା ଅବରୋଧ କରୁଛୁ। ଆଗାମୀ ଦିନରେ ଆମେ ଲମ୍ବା ସମୟ ପାଇଁ ଯଦି ସରକାର ନାଇଁ ଶୁଣିଲେ, ଆମେ ସବୁଦିନ ପାଇଁ ରାଜରାସ୍ତାକୁ ଅବରୋଧ କରିବୁ। ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ରାଜରାସ୍ତା ଅବରୋଧ ହେବ ଏବଂ ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରିଦିଆଯିବ।
ଭାରତ ମାତା କି ଭାରତ।
କଳାହାଣ୍ଡିରୁ ଅଜୟ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।